ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ କର୍ମଚାରୀଙ୍କ ଧାରଣା। 39 ମାସର ବକେୟା ଏରିୟର ଅର୍ଥ ପ୍ରଦାନ ଏବଂ ଦୁର୍ଗାପୂଜା ପୂର୍ବରୁ ବୋନସ୍ ଦାବିରେ ଆନ୍ଦୋଳନ କରାଯାଇଛି। ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକଠାରେ ବିକ୍ଷୋଭ କରିଛନ୍ତି ଶ୍ରମିକ ଏବଂ କର୍ମଚାରୀ। ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ଏବଂ ବିଏମ୍ଏସ୍ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ତୁରନ୍ତ ଶ୍ରମିକ ଏବଂ କର୍ମଚାରୀଙ୍କୁ ବକେୟା ଏରିୟର ଅର୍ଥ ପ୍ରଦାନ କରିବା ସହ ପୂଜା ପୂର୍ବରୁ ବୋନସ୍ ପ୍ରଦାନ କରିବା ପାଇଁ ଦାବି ହୋଇଛି। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅବନୀ ମହାପାତ୍ର।
ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ କର୍ମଚାରୀମାନଙ୍କୁ ପୂଜା ପୂର୍ବରୁ ବୋନସ୍ ପ୍ରଦାନ କରିବା, 39 ମାସର ବକେୟା ଏରିୟର ଅର୍ଥ ପ୍ରଦାନ କରିବା ଦାବିରେ ଆଜି ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକଠାରେ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ଏବଂ ବିଏମ୍ଏସ୍ ଶ୍ରମିକ ସଂଗଠନ ପକ୍ଷରୁ ମିଳିତ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଠି ଆପଣଙ୍କର ସଂଘର ଶତାଧିକ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି, ସଦସ୍ୟ ଉପସ୍ଥିତ ଅଛନ୍ତି। ଗୋଟିଏ ମାତ୍ର ତାଙ୍କର ଡିମାଣ୍ଡ ହେଉଛି ଯେ ପୁରା ଦୁର୍ଗା ପୂଜା ପୂର୍ବରୁ ବୋନସ୍ ପ୍ରଦାନ କରିବା ଏବଂ ତା ସହିତ ଯେହେତୁ 39 ମାସର ବକେୟା ଅର୍ଥ ରହିଛି ତାକୁ ପ୍ରଦାନ କରିବା ପାଇଁ ଦାବି କରାଯାଉଛି। କ'ଣ ରହିଛି ଦାବି ସିଧାସଳଖ, କ'ଣ ପାଇଁ ଆଜି ଆନ୍ଦୋଳନ?
ଆଜି ଦୁଇଟି ବିଷୟକୁ ନେଇ ଏ ଆନ୍ଦୋଳନ ହେଉଛି। ଗୋଟେ ହେଉଛି ପୂଜା ପୂର୍ବରୁ ସମ୍ମାନଜନକ ବୋନସ୍ ମିଳୁ, କାରଣ ପୂର୍ବ ବର୍ଷ ତୁଳନାରେ ଏଥର ପ୍ରଫିଟ୍ ବହୁତ ହେଇଛି, 830 କୋଟି ଅଧିକା ପ୍ରଫିଟ୍ ହେଇଛି। ସବୁଠାରୁ ବଡ଼ କଥା, ସେଲ୍ ଇତିହାସରେ କେବେ ସେଲ୍ ଏଭଳିଆ ପ୍ରଡକ୍ସନ୍ କରିନି, 20 ମିଲିୟନ ଟନ୍ ହଟ୍ ମେଟାଲ ଟାର୍ଗେଟକୁ ଛୁଇଁ ସାରିଛି। ତେଣୁକରି ସେ ପ୍ରଡକ୍ସନ୍ ପ୍ରଫିଟ୍ ଆଧାରରେ ଆମକୁ ସମ୍ମାନଜନକ, ସେଇ ଆଧାରରେ ଆମକୁ ବୋନସ୍ ମିଳୁ। ଆଉ ଦ୍ୱିତୀୟ କଥା, 39 ମାସର ବକେୟା ଏରିୟର, ଯେଉଁଟାକି ବର୍ତ୍ତମାନ ସବୁଠାରୁ ସେନ୍ସିଟିଭ୍ ମୁଦ୍ଦା। ପ୍ରତି ଏମ୍ପ୍ଲୟିର ବର୍ତ୍ତମାନ କମ୍ପାନୀ ଉପରେ 3.5 ଲକ୍ଷଠୁ 4 ଲକ୍ଷ ଟଙ୍କା ବାକି ଅଛି। ସେ ପଇସା ମ୍ୟାନେଜମେଣ୍ଟ ଯଥା ଶୀଘ୍ର ଯଥା ଦଉ। ଏହା ପାଇଁ ସେଲ୍ରେ ତ କେହି ଲଢ଼ିଲେ ନାହିଁ। ତିନିଟା ୟୁନିୟନ କଳା ଏବଂ ସ୍ୱାକ୍ଷର କରିକି ଆସିଲେ, ଯାହାଦ୍ୱାରା ଆଜି ମ୍ୟାନେଜମେଣ୍ଟ କହୁଛି ଆମର କିଛି ଦେବାର ନାହିଁ, ଯାହା କିଛି ଦେବା କଥା ଆମେ ସବୁ ଦେଇସାରିଛୁ, ଆଉ ବକେୟା କିଛି ବାକି ନାହିଁ। ଏଭଳି ଗୋଟେ ଅତ୍ୟନ୍ତ ଅଯୌକ୍ତିକ କଥା କହି ମ୍ୟାନେଜମେଣ୍ଟ ତାର ଚାଲ ଖେଳୁଛି, କିନ୍ତୁ ତା ଚାଲରେ ସେ ସଫଳ ହେବନି। କୋଉଠି ନା କୋଉଠି RIKK ସେ ବିଷୟକୁ ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛି। ହାଇକୋର୍ଟରେ ମଧ୍ୟ ଡେଟ୍ ଆସିଲାଣି, ୟା ପରେ ଶୁଣାଣି ଆଗାମୀ 30 ତାରିଖରେ ଅଛି। ଆମର ଦୃଢ଼ ଆଶା ଏବଂ ବିଶ୍ୱାସ, ଯଦି ଏକ୍ଜିକ୍ୟୁଟିଭ୍ ଆସୋସିଏସନ୍ 2008ର ପର୍କର ଏରିୟରକୁ ନେଇକି କାଲକାଟା ହାଇକୋର୍ଟରେ ଲଢ଼ିକି ନ୍ୟାୟ ପାଇପାରୁଛି, ଆମେ ମଧ୍ୟ ଆମର 39 ମାସର ଏରିୟର ଏଇ କୋର୍ଟ ଆଧାରରେ ପାଇବୁ ଏବଂ ଶ୍ରମିକକୁ ନ୍ୟାୟ ଦେବୁ। ଆଜି ଯେଉଁମାନେ ରିଟାୟାର୍ଡ ହେଉଛନ୍ତି, ସେମାନେ ଗ୍ରାଚୁଇଟି ବାବଦରେ 11 ଲକ୍ଷ ଲସ୍ କରୁଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଯେ ଗ୍ରାଚୁଇଟି ଉପରେ ବି ମଧ୍ୟ ଆମେ କେସ୍ ଅଛି। ଏ ଦୁଇଟା ଯାକ କେସ୍ରେ ଆମେ ଜିତିବୁ ଏବଂ ଶ୍ରମିକଙ୍କୁ ନ୍ୟାୟ ଦେବୁ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, କ'ଣ ପାଇଁ ଆଜି ଆନ୍ଦୋଳନ?
ଆମର ବୋନସ୍ ଯେଉଁଟା ଆମର ସ୍ୱାଭାବିକ ଅଧିକାର ଅଛି ଆମର ମ୍ୟାନେଜମେଣ୍ଟ ଉପରେ, ସେଇଟା ହିଁ ଆମେ ଚାହୁଁଛୁ ଯେ ଅଧିକାର ଆମକୁ ଦିଆଯାଉ। ଆମର ଗ୍ରାଚୁଇଟି ସିଲିଂ ଅଛି। ଆମର ବହୁତ ଭାଇ ଭଉଣୀ ଯେଉଁମାନେ ଏମ୍ପ୍ଲୟି ଥିଲେ, ସେମାନେ ରିଟାୟାର ହେଇଯାଇଛନ୍ତି। ତାଙ୍କର ବୋନସ୍ ପାଇ ଇଏ ଗ୍ରାଚୁଇଟି ସିଲିଂ ରହିଥିଲା, ଯାହାଦ୍ୱାରା ସେମାନେ ବହୁତ ଲସ୍ କରିଛନ୍ତି। ତାଦ୍ୱାରା ଆମେ କୋର୍ଟରେ କେସ୍ କରିଛୁ। ଆମେ ସେଇଟା ଜିତିବୁ ବୋଲି ବି ପୁରା ସମ୍ପୂର୍ଣ୍ଣ ଆମର ବିଶ୍ୱାସ ଅଛି।
ମ୍ୟାଡ଼ାମ, ଦେଖନ୍ତୁ, ସେଲ୍ କହୁଛନ୍ତି ସେଲ୍ ଲାଭ କରୁଛି, ତା ସତ୍ତ୍ୱେ ବି ଆପଣଙ୍କୁ ଆନ୍ଦୋଳନ କାହିଁ କରିବାକୁ ପଡୁଛି? ବୋନସ୍ ତ ଆପଣଙ୍କର ପାଇବାର ଅଧିକାର ବି ଅଛି।
ଏଟା ଆମର ଦୁର୍ଭାଗ୍ୟ, ଏଟା ଆମର ଦୁର୍ଭାଗ୍ୟ। ଏତେ ବଡ଼ ମହାରତ୍ନ କମ୍ପାନୀ ହେଇକିନା ବି ଆମକୁ ରାସ୍ତାଘାଟରେ ଛିଡ଼ା ହେବାକୁ ପଡୁଛି। ସେମାନେ କହୁଛନ୍ତି ଆମେ ବହୁତ ବଡ଼, ମାନେ ଆମ ଷ୍ଟିଲଟା ବହୁତ ବଡ଼, ତ ଆମକୁ କାହିଁକି ନା ଷ୍ଟିଲ୍ ସାଙ୍ଗରେ କମ୍ପେୟାର କରାଯାଉନି।
ନିଶ୍ଚିତ ଭାବରେ, କାରଣ 39 ମାସର ଯେଉଁ ବକେୟା ଏରିୟର ଅର୍ଥ ଅଛି ତାକୁ ପ୍ରଦାନ କରିବା ଏବଂ ପୂଜା ପୂର୍ବରୁ ବୋନସ୍ ପ୍ରଦାନ କରିବା, ଏହି ଦାବିରେ ଆଜି ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକଠାରେ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି। ବିଏମ୍ଏସ୍ର ନେତାମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଦୁର୍ଗା ପୂଜା ପୂର୍ବରୁ ବୋନସ୍ ପ୍ରଦାନ କରିବା ଦାବି ଏବେ ଜୋର ହେବା ଲାଗିଛି। ପୂର୍ବରୁ ମଧ୍ୟ ବିଭିନ୍ନ ୟୁନିୟନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ତେଣୁ ଆଜି ମଧ୍ୟ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ଏବଂ ବିଏସ୍ ପକ୍ଷରୁ ମିଳିତ ଭାବରେ ଆନ୍ଦୋଳନ କରାଯାଉଛି। ସେମାନଙ୍କର ଦାବି ହେଉଛି ତୁରନ୍ତ ଦୁର୍ଗା ପୂଜା ପୂର୍ବରୁ ବୋନସ୍ ପ୍ରଦାନ କରିବା ଏବଂ 39 ମାସର ଯେଉଁ ଏରିୟର ଅର୍ଥ ବକେୟା ରହିଛି ତାକୁ ପ୍ରଦାନ କରିବା ପାଇଁ ଦାବି ହେଉଛି। ଯଦି ଦାବି ପୂରଣ ନ ହେଉଛି ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ କରାଯିବ, ଏ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।